ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ମୁଁ ଅଶୋକ ମିଶ୍ର, ଆମର ଓଡ଼ିଶା ସେବକ ସଂଘର ମୁଁ ସଭାପତି ଅଛି। ଆମେ ଏଇ କାର୍ଯ୍ୟକ୍ରମ ଆଜି ଆମର ହେଉଛି ପ୍ରତିଷ୍ଠା ଦିବସ ବା ବାର୍ଷିକ ଉତ୍ସବ ଆମେ ଏଇଟା ପାଳନ କରୁଛୁ। 2012 ମସିହାରୁ ଆମେ ଏଇ ଓଡ଼ିଶା ସେବକ ସଂଘ ଗଠନ କରିଥିଲୁ। ଆମେ ଏଇ 4-5 ଜଣ ମିଶିକିରି ପ୍ରଥମେ ଏହାକୁ ଆରମ୍ଭ କରିଥିଲୁ। ଏବେ ସଂଖ୍ୟା ବଢ଼ିକି ଆମର ମେମ୍ବର ସଂଖ୍ୟା ଏବେ 50 ପାଖାପାଖି ପହଞ୍ଚିଲାଣି। ଆମେ ପ୍ରତିବର୍ଷ ବର୍ଷ ତମାମ ଆମେ କିଛି ସୋସିଆଲ ୱାର୍କ ଆମେ କରିଥାଉ, ଯେମିତିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ହେଲ୍ଥ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ହେଉ, କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, କମ୍ବଳ ବଣ୍ଟନ, ଏସବୁ କାମ ବର୍ଷ ତମାମ ଆମର ଚାଲିଥାଏ। ଏଇ ଉତ୍କଳ ଦିବସରେ ଆମେ ଯେହେତୁ ଏହାକୁ ସ୍ଥାପନା କରିଥିଲୁ, ଏହି ଦିନଟି ଆମେ ଗୋଟେ ବାର୍ଷିକ ଉତ୍ସବ ଭାବରେ ପାଳନ କରୁଛୁ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଦେଖନ୍ତୁ, ବ୍ଲଡ଼ ଗୋଟେ ହେଉଛି ଅମୂଲ୍ୟ ଜିନିଷ, ଯେଉଁଟାକି କୌଣସି ଫ୍ୟାକ୍ଟ୍ରିରେ ତିଆରି ହୋଇପାରିବନି। ଆଉ ରକ୍ତ ବିନା ବହୁତ ଲୋକ ଆମେ ଦେଖୁଛୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ମେଡ଼ିକାଲରେ ରକ୍ତର ଅଭାବ ଦେଖାହେଉଛି। ତେଣୁ ଏହା ସେଥିପାଇଁ ରକ୍ତଦାନ ମହାପୁଣ୍ୟ ବୋଲି କୁହାହେଉଛି, ସ୍ଲୋଗାନ ଦିଆହେଉଛି। ଆମେ ଏଇ ରକ୍ତଦାନ କରିବାରେ ଯେଉଁ ଆୱାରନେସ୍, ଲୋକଙ୍କ ମନରେ ସଚେତନତା କରିବା ପାଇଁ ଆଉ ରକ୍ତ ସଂଗ୍ରହ କେମିତି ହେଇପାରିବ, ଖରାଦିନେ ଆପଣମାନେ ଜାଣିଥିବେ ବହୁ ଲୋକଙ୍କର ରକ୍ତର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆମେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଉ ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ନିଶୁଳ୍କ ଭାବରେ ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ କରୁଛୁ। ଆଜି ଏଇଠି ଆମର ହେଲ୍ଥ କ୍ୟାମ୍ପ ବି କରାହେଇଛି। ବାଗଚି କ୍ୟାନ୍ସର ହସ୍ପିଟାଲ ତରଫରୁ ଆସିଛନ୍ତି, ମାନେ ହେଲ୍ଥ କ୍ୟାମ୍ପ କରୁଛନ୍ତି। ଆଉ Centre for Sight Eye Hospital ତରଫରୁ ଆସିଛନ୍ତି, ସେମାନେ ମାନେ ଆଖିର ଗୋଟିଏ କ୍ୟାମ୍ପ ପକାଇଛନ୍ତି। ଆଉ ବିଏମ୍ସି ବ୍ଲଡ଼ ବ୍ୟାଙ୍କ ତରଫରୁ ବ୍ଲଡ଼ ବ୍ୟାଙ୍କର ଆୟୋଜନ କରାହେଇଛି। ଆଉ କିଛି ଆମେ ସୋସିଆଲ ୱାର୍କରଙ୍କୁ ଏଠି ସମ୍ବର୍ଦ୍ଧିତ କରିବାର ମଧ୍ୟ ବ୍ୟବସ୍ଥା ରଖିଛୁ। ଆଉ କିଛି ଆମର ସାମ୍ବାଦିକ ଭାଇମାନେ, ଯେଉଁମାନେ କି ସାମ୍ବାଦିକତା ସହିତ ସମାଜର ସେବାମୂଳକ କାମରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଆମେ ରଖିଛୁ। ଏଇ ସ୍କୁଲରେ ପିଲାମାନଙ୍କ ମଧ୍ୟରେ ଆମେ ଗୀତାର ଗୋଟିଏ ପ୍ରତିଯୋଗିତା କରିଥିଲୁ, ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା। ସେମାନଙ୍କର ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ଗୋଟେ ପ୍ରାଇଜ୍ ଦେବାର ବ୍ୟବସ୍ଥା କରାଯାଇଛି। ଏଇ ସ୍କୁଲ ଆଉ ପାଖ ପ୍ରାଚୀ ସ୍କୁଲର ଟପ୍ପରଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଏଠାରେ କରାଯାଇଛି। ଏହା ଆମର ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ଆମେ ବ୍ୟାପକ କରିବାର ଯୋଜନା ରଖିଛୁ। ଆଉ ଯେହେତୁ ଆମର କୌଣସି ସରକାରୀ ସହାୟତା ବା କୌଣସି ବାହ୍ୟ ସହାୟତା ଆମେ ନେଉନା, ଆମେ ନିଜେ ଯେତିକି ମେମ୍ବର ଅଛୁ, ଆମେ ନିଜ ତରଫରୁ କିଛି କଣ୍ଟ୍ରିବ୍ୟୁଟ୍ କରିକି ଆମେ ଏଇ କାର୍ଯ୍ୟକ୍ରମ ଚଲେଇ ଆସୁଛୁ। ଏକୁ ଆଗାମୀ ଦିନରେ କେମିତି ବ୍ୟାପକ କରିବୁ, ତା ପାଇଁ ଆମେ ଚିନ୍ତା କରୁଛୁ।
ମୋ ନାଁ ବସନ୍ତ କୁମାର ତ୍ରିପାଠୀ, ଓଡ଼ିଶା ସେବକ ସଂଘର ସମ୍ପାଦକ ଅଛି। ତ ଆଜି ଆମର ଓଡ଼ିଶା ସେବକ ସଂଘର ଏଇଟା ହେଉଛି 14ତମ ବାର୍ଷିକ ଉତ୍ସବ ଉତ୍କଳ ଦିବସ। ଏପ୍ରିଲ 1ରେ ଆମେ ଏହାକୁ ପାଳନ କରିଥାଉ। ତ ଆଜି ଆମେ ଭୁବନେଶ୍ୱର ଠାରୁ 30-32 କିଲୋମିଟର ଦୂରରେ ଆଜି ଅଛୁ। ଆମେ ଅମଣାକୁଦ ଗାଁରେ ଦି ମଦର ପବ୍ଲିକ୍ ସ୍କୁଲରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ତ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ତ ଆମର ବାର୍ଷିକ ଉତ୍ସବ, ଏଇଟା ତ ଆମେ ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରୁ, କିନ୍ତୁ ତା ସହିତ ବର୍ଷ ତମାମ ଆମର ଅନେକ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଚାଲିଥାଏ। ଆପଣ ଦେଖନ୍ତୁ, ଏବେ ଖରାଦିନ ଆସିଲା, ବିଭିନ୍ନ ଛକ ଜାଗାରେ ଆମେ ଜଳଛତ୍ର ସ୍ଥାପନ କରିବୁ ଏବଂ ତାକୁ ଦିନ ସାରା ଯେମିତି ଲୋକମାନେ ପାଣି ପିଇବେ, ତା'ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତା ସହିତ ଶୀତଦିନେ ଗରିବ ଗରିବ ଲୋକମାନଙ୍କୁ ଦୂର ଦୂରାନ୍ତର ବିଭିନ୍ନ ଜିଲ୍ଲାକୁ ଆମେ ଯାଉ ମଧ୍ୟ, ଆମର ଯେଉଁ ଲୋକ ଯେଉଁଠି ଲୋକମାନେ ଅତି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ଶୀତ ବସ୍ତ୍ର ଦେବା ବଣ୍ଟନ କରିବା ସହିତ ଗରିବ ପିଲାମାନଙ୍କୁ ମଧ୍ୟ ପୋଷାକ ବଣ୍ଟନ କରିଥାଉ। ତା ସହିତ ଯେଉଁମାନେ ମେଧାବୀ ପିଲାମାନେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ସେତିକି ସୁଯୋଗ ସେମାନେ ପାଇପାରୁନାହାନ୍ତି, ଯେମିତି ବଣମଲ୍ଲି ଭଳି ସେମାନଙ୍କର କୌଣସି ଉନ୍ନତି ହୋଇପାରୁନି, ସେଭଳି କେସ୍ ମଧ୍ୟ ଆମେ ସେମାନଙ୍କୁ ଆର୍ଥିକ ସାହାଯ୍ୟ, ତାଙ୍କୁ ଯେତେ ପ୍ରକାର ପାଠ ପଢ଼ିବା ପାଇଁ ଯାହା ଦରକାର ଆମେ ତାଙ୍କୁ କରିଥାଉ। ତେଣୁ ଓଡ଼ିଶା ସେବକ ସଂଘ ଲଗାତାର 14 ବର୍ଷ ଧରି ବିଭିନ୍ନ ଓଡ଼ିଶାର ଅନୁକୋଣରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ କରିଥାଏ। ଯେମିତି ଆମର ସଭାପତି ଶ୍ରୀଯୁକ୍ତ ଅଶୋକ ମିଶ୍ର କହିଲେ ଯେ ଆମେ କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ, ଏମିତି ସରକାରୀ ସାହାଯ୍ୟ ନେଇନଥାଉ। ତେବେ ଆମର କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି ଓଡ଼ିଶା ସେବକ ସଂଘର, ସେଇ ସଭ୍ୟମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଚାନ୍ଦା ହେଉ କିମ୍ବା ଡୋନେସନ୍ ହେଉ, ସେଇ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସେବାମୂଳକ କାମ କରିଥାଉ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।